ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଯେତେବେଳେ ଇତିହାସ ବହିରେ ପାଠ ପଢ଼ୁଥିଲେ, ସେତେବେଳେ ଗୋଟେ କଥା ସମସ୍ତେ ପଢ଼ିଛେ, ସମସ୍ତଙ୍କ ମନକୁ ମଧ୍ୟ ସେ କଥା ଆନ୍ଦୋଳିତ କରେ। ଯେତେବେଳେ ସମଗ୍ର ରୋମ ସହର ଜଳୁଥିଲା, ସେତେବେଳେ ନିରୋ ବସିକି ବଂଶୀବାଦନ କରୁଥିଲେ। ଠିକ୍ ସେହିପରି ଏଠି ମଧ୍ୟ ନିରୋଗର ସଂଖ୍ୟା କିଛି କମ୍ ନାହିଁ। କାହିଁକି ନା ଯେତେବେଳେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ଜୀବନ ମରଣ ସାଙ୍ଗରେ ସଂଗ୍ରାମ କରୁଛନ୍ତି, ହସ୍ପିଟାଲରେ ଅଛନ୍ତି, ଠିକ୍ ସେହି ସମୟରେ ଭାରତୀୟ ଜନତା ପାର୍ଟି ଉତ୍ସବ ମନାଉଛି ନିଜ ପାର୍ଟି କାର୍ଯ୍ୟାଳୟରେ, ପାର୍ଟି ଅଫିସରେ। କ'ଣ କରିକି ନା ବଣ୍ଟି ବବଲିକି ଦଳରେ ମିଶେଇକି ବହୁତ ଖୁସି। ବଣ୍ଟି ବବଲିଙ୍କି ଦଳରେ ମିଶେଇକି ବହୁତ ଖୁସି, ଉତ୍ସବ ମନା ହେଉଛି। କ'ଣ କାହିଁ ମୁଁ କହୁଛି ଉତ୍ସବ ମନା ହେଉଛି ନା, ଦେଖିପାରୁଥିବେ କେଉଁଭଳି ଭାବରେ ମାହୋଲ ଥିଲା। ମୁଁ ବି ମଧ୍ୟ ଦେଖୁଥିଲି, କେଉଁଠି ପ୍ରିୟାରୁ ପ୍ୟାକେଟ୍ ଆସିଛି ଖାଇବା ପାଇଁ ତ କେଉଁଠି ବିକଳାନନ୍ଦ କରଙ୍କର ରସଗୋଲା ଆସିଛି। ଏତେ ଅସମ୍ବେଦନଶୀଳ, ସମ୍ବେଦନ ହିଁ ନାହିଁ ଯାହାର, ସମବେଦନା ବି ନାହିଁ ଯାହାର, ଏଇଭଳି ଗୋଟେ ଦଳ ସେଲିବ୍ରେସନ କରୁଛି ବଣ୍ଟି ବବଲିକି ମିଶେଇକି। କାହିଁକି ନା ଛୋଟ କଥାଟେ ଆଜ୍ଞା ଦେଖନ୍ତୁ, କେଉଁ ଅଭାବ ଅନାଟନ ଭିତରେ ରହିକି ସେ ଲୋକଙ୍କର କ'ଣ ଅବସ୍ଥା ହେଲା। କିଏ ଆ ପାଇଁ କିଏ ଦାୟୀ ଆଜ୍ଞା, କିଏ ଦାୟୀ? ଯୋ ଖାଲି ସେତିକି ନୁହେଁ, ଯେଉଁଦିନ ତାଙ୍କର ମୃତ୍ୟୁ ହେଇଥିଲା ସେ ଦୁଇ ଜଣଙ୍କର, ସେଇଦିନ ମାନ୍ୟବର ଆଳୁ ପାତ୍ର ମନ୍ତ୍ରୀ, ଆଳୁ ମନ୍ତ୍ରୀ, ସିଏ ସେଠି ଜଣେ ସମିତି ସଭ୍ୟଙ୍କୁ ମିଶାଉଥିଲେ ଗନ୍ଦିଆ ବ୍ଲକରେ। ଆଉ ଇଏ ଏଠି ବଣ୍ଟି ବବଲିକି ମିଶାଉଛନ୍ତି 6 ଦିନ ଯେଉଁଦିନ। କ'ଣ କରିବା, ଲଜ୍ଜା ଲାଗିବା କଥା। ଆଙ୍କ ମୁହଁରେ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଲଜ୍ଜା ବି ନାହିଁ। କାହା ଘରେ ଆମ୍ବ ଟାକୁଆ ଯାଉରେ ଜୀବନ ଯାଉଛି, କେଉଁଠି ବିକଳକର ମିଠା ଆଉ ପ୍ରିୟାର ପ୍ୟାକେଟ୍ ଖିଆ ହେଉଛି। ସେଲିବ୍ରେସନ୍ ଟାଇମ୍ ଏଟା। ସେଥିପାଇଁ ତ ମୁଁ କାଲି କହୁଥିଲି ନା, ଇଏ କି ତଦନ୍ତ, ଇଏ କି ଫାର୍ସ ଚାଲିଛି ସରକାରରେ, ଇଏ କି ମାନେ हाथी का दिखाने का दांत कुछ है और खाने का कुछ है। ଗୋଟେ କଥା, ମୁଁ ନାଁ ଧରିବାକୁ ବି ମୋତେ ପସନ୍ଦ ନୁହେଁ, ମୁଁ ସେଥିପାଇଁ ବଣ୍ଟି ବବଲି କହୁଛି। କାହିଁ ଜାଣିଛନ୍ତି ନା, ମାନେ ବବଲିକି ଦେଖେଇକି ବଣ୍ଟି ଖାଇବାରେ ବ୍ୟସ୍ତ, ମାଷ୍ଟର ମାହି। ବବଲି ଖାଲି, Babli is a show piece. Bunty ବବଲିକି ଦେଖେଇକି ଖାଇବ, ନଚେତ୍ କେଉଁଠି ଚରଣ ଧରିକିନା, ଗୋଡ଼ ଧରିକିନା, କ'ଣ କରିକିନା ଖାଇବ। ଆଉ ଯାହାର ଗୋଡ଼ ଧରିଥିବ ତା ପଛରେ ଗୋଟେ ଖିଲଟେ ମାରି ଦେଇଥିବ, କଣ୍ଟାଟେ, ଲୁହା କଣ୍ଟାଟେ। ସିଏ ହେଲା ବଣ୍ଟିର ଚରିତ୍ର। ଚୁଟି ତ ଧରି ପାରିବନି ସେ ଯାଏ, ତାଙ୍କର ତାର ସେ ଔକାତ ନାହିଁ, ଚୁଟି ଯାଏ ଯିବନି, ଚୁଟି ଧରି ପାରିବନି, ପଛରେ ଗୋଟେ କେଞ୍ଚଟେ ମାରିଦେଇଥିବ। ଇଏ ହେଉଛି କାହିଁକି ମୁଁ ଏ କଥା କହୁଛି ନା, ମୁଁ ସେ ଲୋକ ସାଙ୍ଗରେ, ସେଇ ବଣ୍ଟି ବବଲି ସାଙ୍ଗରେ ମୁଁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ଯାହା ପାଇଁ ମାନେ କ'ଣ କହନ୍ତିନି, ସେଇ ମୋର ଅଞ୍ଚଳର, ବରି ଅଞ୍ଚଳର ଲୋକମାନେ ଯଦି ମୋତେ ଆଜି ସମସ୍ତେ ଦେଖୁଥିବେ, ସେ ମଧ୍ୟ ଜାଣିପାରିଥିବେ 2012ରେ ମୋତେ କେଉଁଭଳି ଭାବରେ ମୋଡ଼ି ତୋଡ଼ିକିନା, ମୋତେ କେଉଁଭଳି ଭାବରେ ୟୁଟିଲାଇଜେସନ୍ କରିକିନା କେମିତି ଟିକେଟ୍ ନେଇଥିଲେ ଜିଲ୍ଲା ପରିଷଦର 24 ନମ୍ବର ଜୋନ୍ରେ। ସେଇ କହୁଥିଲେ, କେମିତି ଆଜ୍ଞା ବିଶ୍ୱାସ କରିବେ? କ'ଣ ଯିଏ ଜଗନ୍ନାଥଙ୍କ ଧଣ୍ଡା ଛୁଇଁକି ମିଛ କୁହନ୍ତି, ତାଙ୍କୁ ତ କେବେ ବିଶ୍ୱାସ କରିବେନି। ସେଇ ଆଜ୍ଞା ମୋତେ ମଧ୍ୟ କହୁଥିଲେ, ମୋ ପାଦରେ କଣ୍ଟା ଫୁଟିଗଲେ ଦାନ୍ତରେ କାଢ଼ିଦେବେ ବୋଲିକି। ବଣ୍ଟି ଆଣ୍ଡ ବବଲି। କିନ୍ତୁ ଗୋଟେ କଥା ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଆମେ ଟିକେ କ'ଣ କି ବେଳେବେଳେ ଆମ ନେତା ଟିକେ ବହୁତ ହୃଦୟ ତାଙ୍କର ବହୁତ ବଡ଼, ସିଏ କିଛି କିଛି ସେମିତି ଶିଖିବାର ଆବଶ୍ୟକତା ଅଛି। ମୁଁ ଆଜି ଗୋଟେ ଜିନିଷ ଦେଖିଲି ଯାହା ଭାରତୀୟ ଜନତା ପାର୍ଟି ପାଖରେ ଖୁବ୍ ଭଲ ଭାବରେ ଶିଖିବାର ଆବଶ୍ୟକତା ଅଛି, ତାଙ୍କଠୁ ହିଁ ଶିଖିପାରିବେ। କାହିଁକି ନା ମୁଁ ଦେଖିଲି ଆଜି ସବୁ ମିଶ୍ରଣ ସରିଗଲା, ଟୋପି ନୂଆ ସରିଗଲା, ସବୁ ସରିଗଲା, ବଣ୍ଟି ବବଲିକି ମୁଁ ଦେଖିବାକୁ ପାଇଲିନି। ସେଠି ଗୋଟେ କଣରେ କେଞ୍ଚା ହେଇଥିଲେ। ଚାଳରେ ଯେମିତି ଆମେ ଖୁଞ୍ଚୁଣି ଖୁଞ୍ଚି ଦଉନା, ଏଇ କ'ଣଟେ ହେଲେ, ଯେଉଁ ଦାଟେ ହେଲେ, କ'ଣ ହେଲେ, ଗାଁରେ ଯାହାଙ୍କର ସବୁ ଚାଳ ଅଛି ସେ ଜାଣିଥିବେ। ଚାଳ ଘର ଏବେ ତ ଆଉ ନାହିଁ, ତଥାପି ବି ଚାଳ ଯେତେବେଳେ ଆମେ ଛୁଆଦିନେ ଦେଖିଛୁ, ଚାଳ ଘରେ କେମିତି ଖୁଞ୍ଚା ମରା ହୁଏ, ସେମିତି ଖୁଞ୍ଚା ମରା ହେଇଥିଲେ ଗୋଟେ ଜାଗାରେ। ମାନେ କିଏ? ବବଲି। ବବଲି ବଣ୍ଟିକ ଦେଖା ନଥିଲା, ସେ ଷ୍ଟେଜରେ ଥିଲେ କି ନଥିଲେ ମୁଁ କହିପାରିବିନି, କିନ୍ତୁ ବବଲି ଗୋଟେ ଜାଗାରେ ଏମିତି ଜାଗାରେ କଣରେ ଖୁଞ୍ଚା ମରା ହେଇଥିଲା। ଯେଉଁ କଥା ମୁଁ କହୁଛି ଯେ ମୋ ନେତା ଆମେ କିଛି ଶିଖିପାରିଲୁନୁ ଏଇଥିପାଇଁ ଯେ ଆମେ କ'ଣ କରୁନା, ଯେଉଁମାନେ ଆସନ୍ତି ଆମେ ଗୋଟେ ଆଗରେ ବସୁ, ଆଗ ଧାଡ଼ିରେ ବସୁ, କିନ୍ତୁ ସେ ଆକ୍ଚୁଆଲି ସେମାନେ ସେମିତିର ସେ ପ୍ରାପ୍ୟ ନୁହେଁ ତାଙ୍କର, ସେ ସେଇ ଜାଗାରେ ରହିବାର ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଭାରତୀୟ ଜନତା ପାର୍ଟିର କିଛି ଯେଉଁମାନେ ଏଇ ଜିନିଷକୁ ସେମାନେ କରନ୍ତି, ଯେ ସେମାନେ ଭାବନ୍ତି ଯିଏ ଆଜି ଆମ ଘରକୁ ଆଇଛି ସେ ଆମର ନୁହେଁ, ହଠାତ୍ କିନା ଆମର ସେ ନୁହେଁ, ଆମର ହେଇପାରିବନି। ତେଣୁ ସେ କଣରେ ଖେଞ୍ଚରେ ବସିଥିବ, ଯେଉଁ ଲୋକଙ୍କୁ ଲୋକ ଚିହ୍ନି ନଥିବେ ସେଇ ଜାଗାରେ ଟୋପି ଲଗେଇ ଦେଇଛି, ସେଇଠି ବସିଥିବେ। କ'ଣ ମାନେ କି କଥା ଆଜ୍ଞା? ଏଇଭଳି ଲୋକ, ଯେଉଁଭଳି ଲୋକ ଏତେ ବଡ଼ ବଡ଼ କଥା କହୁଛନ୍ତି, ଯେଉଁଭଳି ଲୋକ ଏଇଭଳିଆ ସ୍ୱର ଉଠାଉଛନ୍ତି, ଯେଉଁଭଳି ଲୋକ, ମୁଁ ସବୁବେଳେ ଆଉ ଗୋଟେ କଥା ମଧ୍ୟ କହେ ଆଜ୍ଞା, ଭଲ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ଦିନ ଅଛି ରାତି ଅଛି, ଆଉ ଧର୍ମ ଅଛି ଅଧର୍ମ ଅଛି। ସେଇଭଳି ଭାବରେ ଆଜ୍ଞା କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି, କିଛି ବେଇମାନ ଅଛନ୍ତି ସବୁ ଜାଗାରେ, କେବଳ ପଲିଟିକ୍ସରେ ନୁହେଁ। ଆପଣମାନେ ନିଜ ନିଜ ଜୀବନ କ୍ଷେତ୍ର ଭିତରେ ଯିଏ ଯେଉଁଠି କାମ କରୁଛି ସେ ଜାଣିପାରୁଥିବ। ମାନେ କିଛି ଯେଉଁମାନେ କୁହନ୍ତି ମାନେ ସେମାନେ ବେଇମାନ, ମାନେ ଆଗରୁ ଥିଲେ, ଆଜି ଅଛନ୍ତି, ଆଗକୁ ବି ରହିବେ, ଆପଣ ତାଙ୍କୁ କିଛି କରିପାରିବେନି। ସାଧୁ ଯେମିତି ଅଛନ୍ତି ସେମାନେ ସେମିତି ଅଛନ୍ତି। ଏମାନଙ୍କ ପାଖରେ ଭୋଟ ଥିଲା, ଏମାନେ କହିବେ ଏ କେଉଁ କଥା କହିବେ, ଆଙ୍କୁ ୟୁଟିଲାଇଜ କରାହେଲା। ହାସ୍ୟାସ୍ପଦ କଥା, ହାସ୍ୟାସ୍ପଦ କଥା। ମାନେ କେଉଁଠି ଜାତି ନେଇ, କେଉଁଠି ଗତି ନେଇ, କେଉଁଠି ଟଙ୍କା ନେଇ, କେଉଁଠି ପଇସା ନେଇ ଏଇସବୁ ରାଜନୀତି କରିବାଟା, ଆପଣ ବିକାଶମୂଳକ ରାଜନୀତି ସାଙ୍ଗରେ ନଥିଲେ। ଆପଣ ବିକାଶମୂଳକ ରାଜନୀତି ସାଙ୍ଗରେ କେବେ ନଥିଲେ। ଜାତିବାଦର ରାଜନୀତି କେତେବେଳେ କରନ୍ତି, କେତେବେଳେ ଆପଣ ଟଙ୍କାବାଦର ରାଜନୀତି କରନ୍ତି। ମୁଁ ତ କହିଲି ନା, ବଣ୍ଟି ଆଉ ବବଲିର ଯୋଡ଼ି। କାହିଁ କହିଲି କହିଲେ, ବଣ୍ଟି ଯେତେବେଳେ କ'ଣ ସେ ପାଣି ମିସ୍ତ୍ରୀର କାମ କରନ୍ତି, ପ୍ଲମ୍ବର ଯେଉଁ କାମ କରୁଥିଲେ ବମ୍ବେରେ, ସେତେବେଳେ ଲୋକଙ୍କର ପାଇପରେ କାମ କଲାବେଳେ ଭିତରେ ସୋଲ ଛାଡ଼ି ଦେଇକି ଆସନ୍ତି, କେମିତି ଜାମ୍ ହେଇଯିବ, 2 ଦିନ, 8 ଦିନ, 4 ଦିନ ପୁଣି ତାଙ୍କୁ ଡକା ହେବ, ସିଏ ତାକୁ ଠିକ୍ କରିବାକୁ ଯିବେ। ଯେତେବେଳେ ଧୀରେ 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 ଲୋକମାନେ ଏଇଟା ଜାଣିଲେ, ଆଉ ବଣ୍ଟିକି ଆଉ ବମ୍ବେ ଏମିତି ଅବସ୍ଥା କଲେ, ବଣ୍ଟି ଆଉ ବମ୍ବେରେ ରହିପାରିଲେନି, ବଣ୍ଟି ପଳେଇ ଆସିଲେ। ଆଉ ବଣ୍ଟି ଆସିକିନା ଏଇଠି ଯା ଯୋଉଠି ଗଲା ସେଇଆ ହବ ଆଜ୍ଞା, ଅପେକ୍ଷାରେ ରୁହନ୍ତୁ, ଯୋଉଠି ଯିବେ ସେଇଆ ହବ, ଯୋଉଠିକି ଯିବେ। ନିଜକୁ ମଧ୍ୟ ଆମକୁ ଲାଗିଲାଣି ଆମେ ବି କେଉଁ ଜାଗାରେ ଅଛୁ, କାହା ସାଙ୍ଗରେ ଥିଲୁ। ମୋତେ ବି, ମୁଁ ବି ଭାବୁଛି, ମୁଁ ବି ଶଳା କେମିତି, ମାନେ ମୁଁ ବି ମାନେ କେମିତି ଏମିତି ଲୋକ ବି ମୁଁ ଜାଣିପାରିଲି ନାହିଁ, ମୁଁ କେମିତି ଏମିତି ଲୋକଙ୍କୁ ବି ମଧ୍ୟ ଜାଣିପାରିଲିନି। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆଦିବାସୀଙ୍କର କାର୍ଡ଼ ଖେଳା ହେଉଛି, ଆଦିବାସୀ ସରକାର କୁହାଯାଉଛି। ଆଦିବାସୀ ଏଠି ଖାଇବା ବିନା ମରୁଛନ୍ତି, ଆଦିବାସୀଙ୍କର ଖାଇବା ଦାନା ଗଣ୍ଡେ ନାହିଁ, ଚାଉଳ 3 3 ମାସର ପହଞ୍ଚି ପାରୁନାହିଁ।
ଆଦିବାସୀ ଏଠି ଇଏ କରୁଛନ୍ତି। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କର ସଭାପତି ଅଲଗା, ତାଙ୍କ ଭିତରେ ତାଳମେଳ ନାହିଁ ଆଜ୍ଞା, ଆମେ ଜାଣିଛୁ ଭଲ ଭାବରେ। କେଉଁଥିରେ କାହାର ତ ତାଳମେଳ ନାହିଁ। ସରକାରକୁ ମାନେ ସରକାର କେମିତି ଚଲୁଛି ସାହା ଭରସା। ଆଉ ଆପଣ ବୁଝିପାରୁଛନ୍ତି ତ, ଯେଉଁ ପରିବର୍ତ୍ତନର ଆଶା କରିଥିଲେ, ପରିବର୍ତ୍ତନ ହେଉଛି ଆଜ୍ଞା, ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି। ହେଲାନି? ଆପଣ RI, ଅମିନ, CDPO exam ଦେଖିଲେ, ପରିବର୍ତ୍ତନ ଦେଖିଲେ ନା? କୋଲ୍ଡ ଡ୍ରିଙ୍କସ୍ ଦେଇକିନା ବସେଇକିନା କେମିତି ପରିବର୍ତ୍ତନ ହେଉଥିଲା, ଆପଣ ପରିବର୍ତ୍ତନ ଦେଖିଲେ ନା? ଯେତେବେଳେ ଏଇ ଯେଉଁ ଜୁନିୟର ଟିଚର୍ସ ଆପଏଣ୍ଟମେଣ୍ଟ ହେଇଥିଲା, ସେତେବେଳେ କଣ୍ଟ୍ରାକ୍ଚୁଆଲ ହେବନି ବୋଲି ଯେଉଁ କୁହାହେଉଥିଲା, କ'ଣ ହେଲା ଦେଖିଲେ ନା ଆଜ୍ଞା? ମୁଁ ଆଜି ମଧ୍ୟ ଆପଣଙ୍କୁ କହିକି ଯାଉଛି, ଇଏ ଆଉ ନିଯୁକ୍ତି ଦେଇପାରିବେ ନାହିଁ। ଯାହା କେତେବେଳେ କିଞ୍ଚିତ ଦେବେ, ସେଇ କଣ୍ଟ୍ରାକ୍ଚୁଆଲ ଦେବେ। କାହିଁକି ନା ଇଏ ଆଉ ସେମିତିଆ ପୋଷ୍ଟ ଆପଣ ଯାହା କରିଛନ୍ତି, ଇଏ ଆଉ ସେମିତିଆ ପୋଷ୍ଟ ହିଁ କ୍ରିଏଟ୍ କରିପାରିବେନି। ଯାହା ବିଜୁ ଜନତା ଦଳ ସରକାର ଯେଉଁ OAS ମାନଙ୍କର ହେଉ କି ଯେଉଁମାନଙ୍କୁ ଆଜି ସାରି ଦିଆଯାଉଛି ନିଯୁକ୍ତି ପତ୍ର ଦିଆଯାଉଛି, ଯାହା ହେଇଛି ସେତିକି, ଆଉ ହେବନି ଆଜ୍ଞା। ଜିଏ ଡିପାର୍ଟମେଣ୍ଟରେ ବି ମଧ୍ୟ ଆମେଣ୍ଡମେଣ୍ଟ ହେଇଗଲାଣି। ଇଏ ସରକାରରେ ପରିବର୍ତ୍ତନର ସରକାର ନା, ଆପଣ ପରିବର୍ତ୍ତନ ଚାହୁଁଥିଲେ, ଭଲ ପରିବର୍ତ୍ତନ ହେଲା, ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ଥିଲା ନାଇଁ? କାହିଁକି ନା ମୋତେ କିଛି ପୋଲିସ ଭାଇମାନେ ମଧ୍ୟ ମଝିରେ ଫୋନ୍ କରୁଥିଲେ। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ଯେଉଁମାନେ ବାରାକରେ ରୁହନ୍ତି, ମାନେ ବଟାଲିୟନର ଇଏ IBA ବଟାଲିୟନର, ସେମାନଙ୍କ ଘର ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ, ବଟାଲିୟନ ମାନଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ଆଉ ମିଳୁନି, HR ଆଉ ମିଳୁନି, କଟିଗଲାଣି। ଆରେ ସେମାନେ ତ ଆମ ପାଇଁ ଖଟୁଛନ୍ତି, ତାଙ୍କ ପରିବାର ପାଇଁ ଆମର କିଛି କରିବାର ଆବଶ୍ୟକତା ଥିଲା କି କରାହେଉଥିଲା, ସରକାର କରୁଥିଲେ। ଆଜି ତାଙ୍କ HR କାହିଁ, ହାଉସ୍ ରେଣ୍ଟ କାହିଁ କାଟିଛନ୍ତି? ତାଙ୍କ କାହିଁ ଘର ଭଡ଼ା ଦେଉନାହାନ୍ତି? ସେ କି ପାପ କଲେ? ଆପଣ ପୁଣି ସେଇ ଜାଗାକୁ ଫେରେଇ ନେବାକୁ ଚାହୁଁଛନ୍ତି ନା, ପରିବର୍ତ୍ତନ କରିକି ଓଡ଼ିଶାକୁ 24 ବର୍ଷ ତଳକୁ। ସେଥିପାଇଁ ତ ଆମ୍ବ ଟାକୁଆ ଯାଉ ଆଜି ଖାଇକିନା ଲୋକ ଆପଣଙ୍କର ପ୍ରାଣ ହରେଇଲେ। ଆପଣ ପୁଣି ସେଇ ପଛକୁ ଫେରେଇ ନେବାକୁ ଚାହୁଁଛନ୍ତି ଯେ ଦରମା, ଆଜି ଘର ଭଡ଼ା ବନ୍ଦ କରିଦେଲେ, କାଲି ଦରମା ବନ୍ଦ ହେଇଯିବ। ଆଜି ବାଟାଲିୟନ ମାନଙ୍କର ଘର ଭଡ଼ା ବନ୍ଦ ହେଇଗଲା, କାଲିକି ଦରମା ମଧ୍ୟ ବନ୍ଦ ହେଇଯିବ, ପୁଣି ଓଭରଡ୍ରାଫ୍ଟ ହେବ। ଆପଣ ସେଇ ତ କହିଲି, ପୁଣି ଆପଣ ସେ ପଛକୁ 24 ବର୍ଷ ପଛକୁ ସରକାରକୁ ଫେରେଇ ନେବାକୁ ଚାହୁଁଛନ୍ତି, ସେଇଠିକି ଲୋକମାନଙ୍କୁ ନେଇଯିବାକୁ ଚାହୁଁଛନ୍ତି। ଯାହା ଆସିଲା ଆପଣଙ୍କ ପାଇଁ ଆପଣ ସେଠିକି ନେଇଯିବେ, ବୁଝିଲେ? 58,000 କୋଟି ଟଙ୍କା ଆପଣ ଖୋଲା ବଜାରରୁ ଋଣ କଲେ, ସାଙ୍ଗେ ସାଙ୍ଗେ ଆଜ୍ଞା 500 କୋଟି ଟଙ୍କା ଦାନାରେ ଖାଇଗଲେ। ପୁଣି କୌଣସି ମାନେ କୁହନ୍ତିନି ସାଟେଲାଇଟ୍ ସର୍ଭେ ହେଇନି, ଇଏ ସର୍ଭେ ହେଇନି, କ୍ରପ୍ କଟିଂର, କ୍ରପ୍ ଇଏର ଲସ୍ର ସର୍ଭେ ହେଇନି, କିଛି ହେଇନି, ପୁଣି ସେ ବାଟରେ 600 କୋଟି ନେଇଗଲେ। ଏଇଠି ସାଙ୍ଗେ ସାଙ୍ଗେ 1100 କୋଟି ଟଙ୍କା ଆପଣ ଉଠେଇ ନେଇଗଲେଣି, ଲୋକଙ୍କ ପଇସା ଆଜ୍ଞା। କ୍ୱାର୍ଟର ଯେଉଁ ରେଟ୍ରେ କାମ କରୁଛନ୍ତି ନା, ଦେଖିଲେଣି ନା? ଆମେ ସାଧାରଣ ଲୋକମାନଙ୍କୁ ଟିକେ ଅନୁରୋଧ କରୁଛୁ, ଟିକେ ଦେଖି ଆସିବେ ଯାଇକି। ଆଉ ସୋ କଲ୍ଡ, ପୁଣି ମୁଁ କହିବି, ସୋ କଲ୍ଡ ବିସ୍କିଟ୍ ମିଡ଼ିଆ ଏଇଟା ଆନନ୍ଦ ପାଉଛି, ଏଇଗୁଡ଼ାକୁ ଦେଖେଇବାକୁ ଆନନ୍ଦ ପାଉଛି। ଏଗୁଡ଼ା ଦେଖେଇବନି ଆଜ୍ଞା, ଏଇଥିରେ ସେ ଖୁସ୍। ବିଜୁ ଜନତା ଦଳରୁ ଲୋକ ଯାଇକିନା ଯାଉଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଗଲା, ସେଇଥିରେ ଖୁସ୍। ଆଉ ଜଣେ କିଏ ଗୋଟେ କହୁଥିଲେ, ଯାଜପୁର ସାଂସଦ ବୋଧେ, 5 ବର୍ଷ ପରେ ଆଉ ବିଜୁ ଜନତା ଦଳ ନଥିବ। ଆଜ୍ଞା, ଆପଣ କ'ଣ? ଆପଣ ସାଂସଦ ପରା, ଆପଣ କ'ଣ ଜ୍ୟୋତିଷ? ଆପଣ ଜ୍ୟୋତିଷ କି? ମୁଁ ବି କହିପାରିବିନି ଆଜ୍ଞା 5 ବର୍ଷ ପରେ ମୋର କ'ଣ ହେବ। ଆପଣ କହିପାରିବେ ଆପଣଙ୍କର 5 ବର୍ଷ ପରେ ଆପଣଙ୍କର କ'ଣ ହେବ? ତ୍ରିକାଳଦର୍ଶୀ, ଆପଣଙ୍କର କ'ଣ ହେବ ଆପଣ ଟିକେ ଆଗେ କହିଲେ ଆମେ ଦେଖୁ। ଫୋନ୍ କଲ୍ରେ MP ଆପଣ ବୁଝିପାରୁଥିବେ ସମସ୍ତେ, ମୁଁ କହିପାରିବିନି ଆଉ। ଆପଣ କହିବେ ବିଜୁ ଜନତା ଦଳ ଭାଙ୍ଗିଗଲା, ସରିଗଲା, ବିଜୁ ଜନତା ଦଳ ଆଉ ରହିବନି। ନିଜ କଥା ନିଜେ କୁହନ୍ତୁ ଆଜ୍ଞା, କହିବାକୁ ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ସେଦିନ ମଧ୍ୟ ଆସିବ, ମୁଁ କହିବି ନିଶ୍ଚିତ ଭାବରେ, ହଉ ହଉ ସରକାର, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଲୋକ ବି ଜାଣିଛନ୍ତି। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଏ ସରକାର ଆଜି ଅନେକ ଜାଗାରେ ପ୍ରାଇଭେଟେସନ୍ କରିକିନା ସବୁ ଲୋକମାନେ, ଯେଉଁ କହନ୍ତିନି ଜନତାଙ୍କର ସମ୍ପତ୍ତି, ଜଳ, ଜମି, ଜଙ୍ଗଲ, ଆକୁ ବିକିବାରେ ବ୍ୟସ୍ତ ଅଛନ୍ତି। ଆକୁ ଏଗୁଡ଼ାକ ବିକିବାରେ ବ୍ୟସ୍ତ ଅଛନ୍ତି। କାହିଁକି କହିଲେ ନା, ଆମେ ଜାଣିଛେ ଆପଣଙ୍କ ପାଇଁ କିଛି ନାହିଁ। ଏଇଟା କେବଳ ଆଉ କେବଳ ଯଦି ଦେଖିବା କର୍ପୋରେଟ୍ ହାଉସ୍ର ସରକାର। ଦେଖନ୍ତୁ, ଆପଣଙ୍କର ଛତିଶଗଡ଼ରେ ନ୍ୟାସନାଲ୍ ମାଇନିଂ ଡେଭଲପମେଣ୍ଟ କର୍ପୋରେସନ୍, NMDC କି ଦେଇଦେଲେ, ପ୍ରାଇଭେଟେସନ୍ କରିଦେଲେ। ପୁଣି ଆପଣ ଏ ଯେଉଁ ରିନ୍ୟୁଏବଲ୍ ଏନର୍ଜି, ସେଇଟାକୁ ମଧ୍ୟ ପ୍ରାଇଭେଟେସନ୍ କରିସାରିଲେଣି। ଆପଣ ଖାଉଛନ୍ତି, ସେ ଖାଉଛନ୍ତି ସେଇ ସିଷ୍ଟମରେ। ଓଡ଼ିଶାର OMC କି ମଧ୍ୟ କେବେ ପ୍ରାଇଭେଟେସନ୍ କରୁଛନ୍ତି? ଯେମିତି ବନ୍ଦରକୁ କଲେ ଗୋପାଳପୁର, ଯେମିତି ଆପଣ ଏଇଠି ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼କୁ, ଓମଫେଡ଼କୁ କଲେ, ଯେମିତି ଆଜ୍ଞା ଆପଣ ଆମର ଏୟାରପୋର୍ଟକୁ କରୁଛନ୍ତି, ସେଇଭଳି ଭାବରେ ଓଡ଼ିଶା ମାଇନିଂ କର୍ପୋରେସନ୍, OMC କି କେବେ କରୁଛନ୍ତି? କେବେ ପ୍ରାଇଭେଟେସନ୍ କରୁଛନ୍ତି? ଆପଣ ହେଲେ କହିଲି ନା, ରଙ୍ଗ ବୋଳା, ଫିତା କଟା, ଚିତା କଟା, ନାଁ ପରିବର୍ତ୍ତନ କରୁଥିବା ଆଉ ସାଇନ୍ ବୋର୍ଡ଼ ଲଗାଉଥିବା ସରକାର। ଅନୁରୋଧ କରିବି, ଅନୁରୋଧ କରିବି ସବୁ ଭାଇମାନଙ୍କୁ ମୋର, ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେ ଆଟଲିଷ୍ଟ ସ୍ୱର ସାଜନ୍ତୁ, ସ୍ୱର ହୁଅନ୍ତୁ, ନିଜ ପାଇଁ ନିଜେ ବିପଦ କୁହନ୍ତୁ। ମୁଁ କହୁଛି ଆପଣଙ୍କ ପାଇଁ, ମୁଁ ଖୁସି, ମୁଁ କହିବି ସବୁଦିନ। କିନ୍ତୁ ଆପଣଙ୍କୁ ମଧ୍ୟ ଆପଣଙ୍କ ସ୍ୱର ଶାଣିତ କରିବା ପାଇଁ ପଡ଼ିବ। ଆପଣଙ୍କୁ ମଧ୍ୟ ମୁଁ କହିଛି ଯୁଦ୍ଧ କରିବାକୁ ପଡ଼ିବ। ଅର୍ଜୁନକୁ ଯେମିତି କୃଷ୍ଣ ଡାକିଥିଲେ ଗାଣ୍ଡିବ ଉଠା ବୋଲିକି, ଆପଣଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବରେ ଆପଣଙ୍କର ଆଇଡ଼ିରେ ଯୁଦ୍ଧ କରିବାକୁ ପଡ଼ିବ। ଆପଣ ଯେପର୍ଯ୍ୟନ୍ତ କିଛି ନ କହିବେ, ଏଇଭଳି ଆମ୍ବ ଟାକୁଆ ଯାଉ ଖାଇକି ଅନେକ ଲୋକଙ୍କର ମୃତ୍ୟୁ ହେବ। ଏଇଭଳି ଭାବରେ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବନ୍ଦ ହେବ। ଏଇଭଳି ଭାବରେ ଯଦି ଦେଖିବା, ଓଡ଼ିଶା ପଛକୁ ପଛକୁ ଯିବ। ଦୁଃଖର କଥା, ପରିତାପର କଥା, ସରକାର ସବୁ ଦେଖିକି ମାନେ ନ ଶୁଣିଲା ନ ଦେଖିଲା ଭଳିଆ ବ୍ୟବହାର କରୁଛନ୍ତି। କାହିଁ ଜାଣିଛନ୍ତି? ଏନ୍ଜୟ କାହିଁ କରୁଛନ୍ତି ଜାଣିଛନ୍ତି? ଯେ ଆପଣ ଏଇଥିରେ ଖୁସିରେ ଦେଖିଲେ, ନାଚ ଦେଖିଲେ, ଗୀତ ଦେଖିଲେ, ଏନ୍ଜୟ କଲେ, ସେଗୁଡ଼ାକୁ ଆପଣ ଭୁଲିଯିବେ ନା, ଇସ୍ୟୁ ଧରିପାରିବେନି ନା। ସେଇଥିପାଇଁ ଆପଣଙ୍କୁ ଏଇଟା କରାଯାଉଛି। କେବଳ ସେଇଥିପାଇଁ ଆପଣଙ୍କୁ ଏଇ ଯେଉଁ ଜିନିଷ କରାଯାଉଛି ଯେ ଆପଣ ଏଇଥିରେ ଏମିତି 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 ହେଇକିନା ଗୁଡ଼େଇ ତୁଡ଼େଇ ହେଇକି ରହିବେ। ଆଉ ଆପଣ ଏଇ ଭିତରେ ଯେତେବେଳେ ଆପଣ ଖୁସି, ମାନେ କେଉଁଠି ଆମ୍ବଟାକ ଯାଇ ଖାଇ ଯାଉ ଖାଇ ମଲାବେଳେ ଏଠି ଖୁସି ମନାଉଛି, ଏଇ ଖୁସିରେ ରହିବେ, ସେତେବେଳେ ଆପଣଙ୍କ ଇସ୍ୟୁ ଡାଇଭର୍ଟ ହେଇଯିବ। ଇସ୍ୟୁ ଆପଣଙ୍କର ଅଲଗା ଆଡ଼େ, ଆପଣ ଅଲଗା ଆଡ଼େ ହେଇଯିବେ। ସେଇଥିପାଇଁ ସରକାର ଏଇ ଜିନିଷ କରୁଛନ୍ତି। ଚିନ୍ତା କରିବେ ନିଶ୍ଚିତ ଭାବରେ ଥରେ, ସରକାର କାହିଁକି ଏ ଜିନିଷ କରୁଛନ୍ତି। କେଇ ଦିନର ସରକାର କହୁଥିଲେ ଆମେ ବାଳୁତ ସରକାର ବୋଲିକି, କେଇ ଦିନରେ ଆଉ ବଡ଼ ହେବେ? ମାନେ କହନ୍ତିନି, 14 ବର୍ଷ କେନ୍ଦ୍ରରେ ରହିଲେ, 9 ବର୍ଷ ସାଙ୍ଗରେ ରହିଲେ, ତଥାପି ବି 5 ମାସ କମ୍ପ୍ଲିଟ୍ ହେଇଗଲାଣି, ତଥାପି ବି ବାଳୁତ ଅଛନ୍ତି। ବଡ଼ ହେବେନି? କାମ କରିବେନି? ଆଁ ଏ ଲୋକଙ୍କୁ ଭୁଲେଇ ଭୁଲେଇକି ଏଇ ମିଡ଼ିଆ, ମୁଁ କାହିଁକି କହୁଛି ବିସ୍କୁଟ ମିଡ଼ିଆ କଥା ଆଜ୍ଞା, ଦୟାକରି ଆପଣ ଏଇ ଯେଉଁ ସବୁ ଦେଖାଉନାହାନ୍ତି ଚିତ୍ର ଚରିତ୍ର, ଆକୁ ନ ଦେଖେଇକି ଯେଉଁଠି ସୁଭଦ୍ରା ଯୋଜନାରେ ଲାଇନରେ ଠିଆ ହେଇକି ମାଟେ ପ୍ରସବ ବେଦନାରେ ତା ଛୁଆ ଜନ୍ମ କରୁଥିଲା, ତାକୁ ସେଇଠି ଦେଖେଇଥାନ୍ତେ। ଯଦି ଆମ ସରକାର ଥାନ୍ତା, ଆପଣ କ'ଣ ତାକୁ ଛାଡ଼ିଥାନ୍ତେ? ଆପଣ ବା ଗୋଡ଼େ ଗୋଡ଼େ, ହାଡ଼େ ହାଡ଼େ, ଜାଡ଼େ ଜାଡ଼େ ଯାଉଥିଲେ, ପତ୍ରେ ପତ୍ରେ ଖାଲି ମିଛ ପାସପୋର୍ଟ ମାରୁଥିଲେ। ଏଇ ଯେଉଁ ଆମ୍ବ ଟାକୁଆର ଯାଉ ଖାଇକି ଯେଉଁ ମୃତ୍ୟୁ ହେଲା, ସେଥିରେ ଆପଣ ଟିଭି ଡିବେଟ୍ରେ ବା ଆପଣମାନେ ସେଇଠି ଟିଭି ଷ୍ଟୁଡ଼ିଓ ଭିତରେ ଡିବେଟ୍ କରି କରିକି ଆପଣ ଜଜ୍ ହେଇକି ଏଠି ପରା ସରକାରଙ୍କୁ ଆପଣଙ୍କର ଜଜମେଣ୍ଟ ଶୁଣେଇ ଦେଇଥାନ୍ତେ। ଆଁ କ'ଣ ବିସ୍କୁଟ ମିଡ଼ିଆ, ଠିକ୍ କଥାଟି? କିନ୍ତୁ ଏଗୁଡ଼ାକ ଆପଣଙ୍କୁ ଦେଖାଯିବ ନାହିଁ ଆଜ୍ଞା, ଏଗୁଡ଼ାକ ଦେଖାଯିବନି। ଏଇଟା ଆଖିରେ ପଟି ପଡ଼ିଛି। ଏବେ ସାଧାରଣ ଲୋକ ନିଜ ହକ୍ ପାଇଁ ଲଢ଼ୁ। ସାଧାରଣ ଲୋକର ପେଟରେ ନାତ ମାରୁଛନ୍ତି, ଆହାର ମୁହଁରେ ପାହାର ଦେଉଛନ୍ତି। କେଉଁଠି ଯଦି ଦେଖିବା, ଅଙ୍ଗନବାଡ଼ିରେ ଯେଉଁ ଦିଦିମାନେ କେଉଁଠି ଆସିଥିଲେ, ଯେଉଁମାନେ GRP ଆସିଥିଲେ, କେଉଁଠି 6 ମାସ ହେଲାଣି ଦରମା ପାଇନାହାନ୍ତି। କେମିତି ତାଙ୍କ ଘର ଚଳିବ? କେଉଁଠି କି 8 ମାସ ହେଲାଣି ଦରମା ପାଇନାହାନ୍ତି। କାହିଁକି ନା model code of conduct ଲାଗିଥିଲା, ଯାହାକୁ ଦିଆହେଇନଥିଲା ତାଙ୍କୁ ଦିଆହେବା କଥା, ତାଙ୍କୁ ଆପଣ ଦେବାକୁ ଚାହୁଁନାହାନ୍ତି। ଆପଣ କୌଣସି କାମ କରିବାକୁ ହିଁ ଚାହୁଁନାହାନ୍ତି। ସବୁ ଜିନିଷକୁ ଆପଣ ଘଣ୍ଟ ଘୋଡ଼େଇକିନା, ମିଛରେ ରଖିକିନା, ମିଛ କଥା କହି, ମିଛ ଡିଣ୍ଡିମ ପିଟି ସେଇଥିରେ କାମକୁ କାମକୁ କାମ ଆଗେଇ ଚାଲିବାକୁ ବସିଛନ୍ତି। ସେଇଥିପାଇଁ ତ ଆଜ୍ଞା ଆପଣ ବଣ୍ଟି ବବଲି ଭଳି ଯୋଡ଼ିକି ମିଶଉଛନ୍ତି। ଆପଣଙ୍କ ପାଖରେ ସେ ସହୃଦୟତା ମଧ୍ୟ ନାହିଁ ଯେ ଆମେ କେଉଁ ଜାଗାରେ କେଉଁଠି କ'ଣ କରିବା ଉଚିତ। କେତେ ଦିନ ଗଲେଣି ଆଜ୍ଞା, ସେ ଯେଉଁ ଦାରିଙ୍ଗବାଡ଼ି ସେ ଯେଉଁ ମାଟି ମରିଯାଇଛି, ଯେଉଁ ମାଟି ଇଏ ହେଇଛି, ଯେଉଁ ଛୁଆ ଦୁଇଟି ମରିଯାଇଛନ୍ତି, ତାଙ୍କ ଘରକୁ ଟିକେ ଗଲେଣି? ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଆପଣଙ୍କୁ କ'ଣ ଅଛି? ଆପଣ ତ ନିରୋ ସାଜିକିନା ବଇଁଶୀ ବଜାଉଛନ୍ତି। ଆପଣଙ୍କୁ କ'ଣ ଅଛି? ଆପଣଙ୍କୁ ତ 56 ଭୋଗ ମିଳିଯାଉଛି, 9 ତିଅଣ 6 ଭଜା ମିଳିଯାଉଛି, 24 ପଟ ରୁଟି ମିଳିଯାଉଛି। ଆପଣଙ୍କୁ କ'ଣ ଅସୁବିଧା ଅଛି? ଅସୁବିଧା ତାକୁ ଅଛି ଯିଏ ଆମ୍ବ ଟାକୁଆ ଖାଉଛି, ଯାହା ପେଟ ପୋଡ଼ିଯାଉଛି। ଅସୁବିଧା ସେଇ ଗରିବ ଟିକେ ଅଛି ଯାହା ଘରକୁ ଚାଉଳ। ଆଚ୍ଛା, ଆପଣ ଚାଉଳ 3 ମାସର ଦେବା କଥା କହିଲେ, that means you are admitted, ଆପଣଙ୍କ ପ୍ରଶାସନ ଫେଲ୍ ଥିଲା, ଆପଣଙ୍କ ଆଳୁ ମନ୍ତ୍ରୀ ଫେଲ୍ ଥିଲେ ବୋଲିକି ଆପଣଙ୍କର ଚାଉଳ 3 ମାସର ଯେଉଁ ଦେଲେ, ଆପଣ ଆଡ଼ମିଟ୍ କଲେ। ଆପଣ ଆଜି ଯାଏଁ ଚାଉଳ ଦେଇପାରିନଥିଲେ। କି କେୱାଇସି, କି ଇ କେୱାଇସି ମ? ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଏଇଠି ମଧ୍ୟ କହିକି ଯାଉଛି, ପରିବର୍ତ୍ତନ ଇଏ କେବଳ ସେଇଥିପାଇଁ ନୁହେଁ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ବନ୍ଦ କରିବାକୁ ନୁହେଁ, ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ 25 ଲକ୍ଷ କାର୍ଡ଼ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ବିଏସ୍କେୱାଇ ଯୋଡ଼ା ହେଇଛି। ଇଏ ଆପଣଙ୍କୁ ବିଏସ୍କେୱାଇରେ ମଧ୍ୟ ନାତ ମାରିବେ, ସେଥିପାଇଁ ଏ କାଣ୍ଡ କରୁଛନ୍ତି ସେ। ଅପେକ୍ଷା କରନ୍ତୁ ଆଜ୍ଞା, ନିଶ୍ଚୟ ଜାଣିଯିବେ, ନିଶ୍ଚିତ ଭାବରେ ଜାଣିପାରିବେ। ସରକାରକୁ ମାନେ କେଉଁ କଥା କହିବୁ ଯେ ଇଏ ସରକାର ଟିକେ ଚେତିବ, ଆମେ ଜାଣିପାରୁନୁ। ଆଟଲିଷ୍ଟ ଟିକେ ସମ୍ବେଦନଶୀଳ ହୁଅନ୍ତୁ। ଏ ଯେଉଁ ଆମ୍ବ ଟାକୁଆ ଯାଉ ଯିଏ ଖାଇକିନା ଯାହାଙ୍କର ସେଠି ଡେଥ୍ ହେଇଛି, ତା ପରିବାରକୁ ଟିକେ ଯାଆନ୍ତୁ, ଟିକେ ଭଲରେ ଦେଖନ୍ତୁ, ଆଲୋଚନା କରନ୍ତୁ କାହିଁକି ଦିଆଯାଇନି। ଆଜି ଲୋକଙ୍କୁ ହଇରାଣ ନ କରନ୍ତୁ। କେତେ ହଇରାଣ ଲୋକ ହେଲେଣି ଇ କେୱାଇସିରେ। ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ନିଜେ ଟିକେ ମନକୁ ପଚାରିବେ। କିଏ ଚାକିରି କରିଛି ଭୁବନେଶ୍ୱରରେ, କଟକରେ, କିଏ ଗୁଜୁରାଟରେ, କିଏ କେଉଁଠି ଚାକିରି କରିଛି, ଚାକିରିରୁ ଛାଡ଼ିକି ମଧ୍ୟ ସେ ଆଇଛି, ତା ଇ କେୱାଇସି କେମିତି ଅପଡ଼େଟ୍ କରିବ, ହେଇପାରୁନି ଆଜ୍ଞା। ଦିନ ଦିନ ରହିଛି, ଛୁଟି ନେଇ ରହିଛି, ହେଇପାରୁନି ଆଜ୍ଞା। ସୁଭଦ୍ରା ଯୋଜନାରେ ଆମେ ଦେଖିଲେ, ଇ କେୱାଇସିରେ ଆମେ ଦେଖିଲେ, ଭାତ ହାଣ୍ଡିରେ ଗୋଟିଏ ଭାତ ଚିପାଯାଏ, ବାର ବାର କ'ଣ ଭାତ ଚିପାଯାଏ? କାହାକୁ କହିବ ଏଠି, ଶୁଣିବ କିଏ? ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଏଠି ଚାଲିଛି, ଏଠି ମୁଁ କ'ଣ କହିଥିଲି? ପିସି ସରକାର, ଜୋକର ଯାଦୁଗର ପିସି ସରକାର, ପାକୁଆ ଆଉ ଟାକୁଆ ସରକାର। ଏଠି ମାନେ କ'ଣ କହନ୍ତିନି, ଅବୁଝା ରାଜାକୁ ପାଳ ବିଣ୍ଡା ମନ୍ତ୍ରୀ, ଯାହା ଠିକ୍ ସେଇଆ। ଆଜି ରାଜା ଏଠି ଅବୁଝା, ମନ୍ତ୍ରୀ ମଧ୍ୟ ପାଳଚୁଣ୍ଟା। ଆଉ ବଣ୍ଟି ବବଲି ତ ଆମେ ନ କହିବା ଭଲ। ଆଉ ପାଦ ଧରି ଯେ କଣ୍ଟା ଫୁଟେଇ ଦିଅନ୍ତି, ଆଉ ନା ନେଲେ ବି ନିଜ ତଳକୁ ପଳେଇଲା ଭଳିଆ ଲାଗିବ, ନା ବି ନେବା କଥା ନୁହେଁ। ଆଶା କରିବି ଟିକେ ସମ୍ବେଦନ ରଖନ୍ତୁ, ସମବେଦନା ରଖନ୍ତୁ ଲୋକମାନଙ୍କର ସାଙ୍ଗରେ। କେମିତି ଗୋଟେ ଗରିବ, ଯେମିତି ନବୀନ ପଟ୍ଟନାୟକ ଚିନ୍ତା କରୁଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ପରିବାର ହେଉଛନ୍ତି, ପ୍ରତ୍ୟେକଟି ଲୋକ ହେଉଛନ୍ତି ମୋର ପରିବାର, ଶେଷରୁ ଶେଷ ଲୋକ ପର୍ଯ୍ୟନ୍ତ କେମିତି ଯୋଜନା ପହଞ୍ଚିବ ତାର ବ୍ୟବସ୍ଥା କରୁଥିଲେ। ଆପଣ କେବେ ସେମିତି ହେଇପାରିବେନି, କିନ୍ତୁ ଯାହାର ଯାହା ପ୍ରାପ୍ୟ ଅଛି ତାକୁ ବନ୍ଦ କରନ୍ତୁନି, ତାକୁ ଆଟଲିଷ୍ଟ ଦିଅନ୍ତୁ, ତାକୁ ଆଟଲିଷ୍ଟ ଦିଅନ୍ତୁ, ସିଏ ଗଣ୍ଡେ ଖାଇକି ବଞ୍ଚୁ। ଲୋକଙ୍କୁ ଆଉ ମାରନ୍ତୁନି ଆଜ୍ଞା। ଡବଲ ଇଞ୍ଜିନ୍ର ସରକାର କହିକିନା ଆପଣ ଲୋକଙ୍କୁ ମାରନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମାନେ ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି ତ ବ୍ୟସ୍ତ ପୁରା ଶହ ଶହ ଟ୍ରିପ୍, ଶହ ଶହ ଟ୍ରିପ୍ ଆସିଯିବ। ମାନେ ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି ତ ବ୍ୟସ୍ତ ହେଲେ ହବନି। ଆଳୁ ତ ସଫିସିଏଣ୍ଟ ଅଛି, ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି।
ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ।
ଶୁଣିଲେ ତ, ଆଳୁ ସଙ୍କଟର ସ୍ଥାୟୀ ସମାଧାନ ପାଇଁ କ'ଣ କହିଥିଲେ ଦୁଇ ମନ୍ତ୍ରୀ।